ଗତ ବୁଧବାର ଦିନ ଭୁବନେଶ୍ୱରର ଉତ୍କଳ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ ତିଳୋତ୍ତମା। ତେବେ ତିଳୋତ୍ତମା ଖୁଣ୍ଟିଆଙ୍କର ମୃତ୍ୟୁବରଣ ପରେ ଏବେ ତାଙ୍କର ଶବ ସତ୍କାର ହୋଇସାରିଛି ଏବଂ ଶବ ସତ୍କାରରେ ନିଆଁରେ ଦେଇଛନ୍ତି ତାଙ୍କ ବଡ଼ ଝିଅ ଏବଂ ତାଙ୍କ ମୁହଁରେ ନିଆଁ ଦେଇଥିବାର ବଡ଼ ଝିଅ ସୂଚନା ମିଳିଛି। ତେବେ କେମିତି ବା ଦେବନି ମା, ଯିଏ ସବୁକିଛି ଭୁଲିଯାଇ ନିଜ ସନ୍ତାନଙ୍କର ଗଢ଼ି ତୋଳିବାରେ ପ୍ରମୁଖ ହାତ ଦିଏ ଏବଂ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରେ। ନିଜର ସନ୍ତାନ ପାଇଁ ସେ ସବୁକିଛି ତ୍ୟାଗ କରିଦିଏ ଏବଂ ନିଜର ଶ୍ରଦ୍ଧାଞ୍ଜଳି ମାନେ ନିଜର ଅମାପ ଅସୁମାରୀକୁ ବଳିଦାନ ଦେଇଦିଏ। ସେଇ ମାଆର ଆଜି ଟିକେ ନିଆଁ ପାଇଁ ନିଜର ଝିଅକୁ ବିଶ୍ୱାସ କରେ, କାହିଁକି ନା ନଥିଲା ତିଳୋତ୍ତମାଙ୍କର ପୁଅ, ଥିଲେ ଦୁଇ ଦୁଇଟି ବଢ଼ିଲା ଝିଅ ଏବଂ ଦୁଇ ଦୁଇଟି ଝିଅ ପୁଣି ଅଲିଉଡ଼ ଜଗତରେ ବେଶ ଜଣାଶୁଣା ଅଭିନେତ୍ରୀ ଏବଂ ଦୁଇ ଜଣ ଓଡ଼ିଆ ସିରିଏଲ୍ ଜଗତରେ ବେଶ ଖ୍ୟାତନାମା ଆକ୍ଟ୍ରେସ୍ ଏବଂ ତିଳୋତ୍ତମା ମଧ୍ୟ ଥିଲେ ଅଲିଉଡ଼ ସିରିଏଲ୍ ଜଗତରେ ଜଣାଶୁଣା ଅଭିନେତ୍ରୀ ଏବଂ ଦୁଇ ଜଣଙ୍କର ଲାଳନ ପାଳନ ଠିକ୍ କରିଥିଲେ ତିଳୋତ୍ତମା ଏବଂ ଦୁଇ ଜଣଙ୍କୁ ସିରିଏଲ୍ ଜଗତରେ ଏକ ପ୍ରତିଷ୍ଠିତ ସ୍ଥାନରେ ନେଇ ପହଞ୍ଚାଇଥିଲେ। କାହିଁକି ନା ଏବେ ସମସ୍ତେ ଜାଣନ୍ତି ଅରୁନ୍ଧତୀ ଏବଂ ଅନୁଭୂତିକୁ। ଅରୁନ୍ଧତୀ ଓଡ଼ିଆ ସିରିଏଲ୍ ଜଗତରେ ବେଶ ପରିଚୟ ଚେହେରା ଥିବାବେଳେ ଅନୁଭୂତି ଏଇ କିଛି ବର୍ଷ ହେବ ଓଡ଼ିଆ ସିରିଏଲ୍ ଜଗତରେ ଏଣ୍ଟ୍ରି କରିଛନ୍ତି। ତଥାପି ତାଙ୍କ ଆକ୍ଟିଂ ଦମଦାର ଏବଂ ଲୋକମାନେ ତାଙ୍କୁ ମଧ୍ୟ ଜାଣିଛନ୍ତି। ତେବେ ଶୁଣିବାକୁ ମିଳୁଛି ବଡ଼ ଝିଅ ଅରୁନ୍ଧତୀ କାଳେ ଦେଇଥିଲେ ମା ତିଳୋତ୍ତମାଙ୍କ ମୁହଁରେ ନିଆଁ ଏବଂ ମାଆଙ୍କୁ ସବୁଦିନ ପାଇଁ ଇହକାଳରୁ ବିଦାୟ ଦେଇଥିଲେ। ତେବେ ଏଭଳି ମୁହୂର୍ତ୍ତକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ ଏବଂ ଆମେ ଏତିକି ପ୍ରାର୍ଥନା କରିବା ତିଳୋତ୍ତମାଙ୍କ ଆତ୍ମାକୁ ଶାନ୍ତି ନିମନ୍ତେ ଓମ୍ ଶାନ୍ତିଟିଏ ଲେଖିବା।